ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ବିହାର ରାଜନୀତିରେ ଏହି ସମୟର ସବୁଠାରୁ ବଡ଼ ଖବର, ସବୁଠାରୁ ଚମକାଇଲା ଭଳି ଖବର ସାମ୍ନାକୁ ଆସିଛି। ଏପରି ଏକ ଖବର ଯାହା କେବଳ ପାଟନା ନୁହେଁ, ବରଂ ଦିଲ୍ଲୀର ରାଜନୈତିକ କରିଡରକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ହଲାଇ ଦେଇଛି। ବିହାରର ଦୁଇ ଦୁଇ ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀ, ଯେଉଁମାନଙ୍କର ଗୋଟିଏ ଝଲକ ପାଇବା ପାଇଁ ଲକ୍ଷ ଲକ୍ଷ ଜନସାଧାରଣ ଓ ସମର୍ଥକଙ୍କ ଭିଡ଼ ଜମେ, ସେହି ଦୁଇ ପ୍ରଭାବଶାଳୀ ନେତା ଏବେ ବିନା କୌଣସି ସରକାରୀ ସୁରକ୍ଷାରେ ରହିବେ। ଆଜ୍ଞା ହଁ, ଆପଣ ଠିକ୍ ଶୁଣୁଛନ୍ତି। ରାଷ୍ଟ୍ରୀୟ ଜନତା ଦଳ ବା ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ରାବ୍ରୀ ଦେବୀଙ୍କ ପାଇଁ ଉଦ୍ଦିଷ୍ଟ ଥିବା ସର୍ବୋଚ୍ଚ ସ୍ତରର ଜେଡ୍+ ସୁରକ୍ଷା କଭରକୁ ବିହାରର ବିଜେପି ନେତୃତ୍ୱାଧୀନ ସରକାର ହଠାତ୍ ହ୍ରାସ କରିଦେଇଛନ୍ତି। କିନ୍ତୁ ଖବର କେବଳ ଏତିକିରେ ସୀମିତ ନାହିଁ, ଅସଲ ଟ୍ୱିଟ୍ ତ ଏହା ପରେ ଆସୁଛି। ସରକାରଙ୍କ ଏହି ପଦକ୍ଷେପକୁ ଲାଲୁ ପରିବାରର ଆଦୌ ସହଜରେ ଗ୍ରହଣ କରିନାହିଁ। ଏହି ନିଷ୍ପତ୍ତିର ଜବାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ରାବ୍ରୀ ଦେବୀ ଯେଉଁ ଦୃଢ଼ ଓ ଆଶ୍ଚର୍ଯ୍ୟଜନକ ପଦକ୍ଷେପ ନେଇଛନ୍ତି, ତାହା ଶାସକ ଦଳର ହୋସ୍ ଉଡ଼ାଇ ଦେଇଛି। ରାବ୍ରୀ ଦେବୀ ତାଙ୍କ ପାଟନା ସ୍ଥିତ ସରକାରୀ ବାସଭବନ 10 ସର୍କୁଲାର ରୋଡରେ ସ୍ଥିତ ନିୟୋଜିତ ଥିବା ପ୍ରତ୍ୟେକ ସୁରକ୍ଷାକର୍ମୀ ସଙ୍ଗେ ସଙ୍ଗେ ସେଠାରୁ ଚାଲିଯିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସମସ୍ତ ସରକାରୀ ସୁରକ୍ଷା ପ୍ରତ୍ୟାହାର କରିନେଇଛନ୍ତି। ଲାଲୁ ପରିବାର ସରକାରଙ୍କୁ ସ୍ପଷ୍ଟ ଚେତାବନୀ ଦେଇଛନ୍ତି ଯେ ଯଦି ଆମ ନେତାଙ୍କ ସୁରକ୍ଷାକୁ ନେଇ ଆପଣମାନେ ରାଜନୀତି କରିବାକୁ ଚାହୁଁଛନ୍ତି, ତେବେ ଆମକୁ ଆପଣଙ୍କ ସରକାରୀ ସୁରକ୍ଷା ଜମାରୁ ଦରକାର ନାହିଁ। ଏହା କେବଳ ଏକ ସାଧାରଣ ପ୍ରଶାସନିକ ସମୀକ୍ଷା ନା ଏହା ପଛରେ ରହିଛି କୌଣସି ଗଭୀର ଷଡ଼ଯନ୍ତ୍ର ଏବଂ ପ୍ରତିଶୋଧର ରାଜନୀତି? ଆରଜେଡି ଏହାକୁ ନେଇ କାହିଁକି ସାରା ରାଜ୍ୟରେ ଆନ୍ଦୋଳନର ଚେତାବନୀ ଦେଉଛି? ଆସନ୍ତୁ ଦେଖିବା ଏହି ବିଶେଷ ରିପୋର୍ଟରେ ପୁରା ଘଟଣାର ଭିତର କଥା। ବନ୍ଧୁଗଣ, ଅନୁରୋଧ ରହିଲା, ଖବରଟିକୁ ଶେଷ ଯାଏଁ ଦେଖନ୍ତୁ, ଅଧିକରୁ ଅଧିକ ଶେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ ଏବଂ ଖବର ଉପରେ ନିଜର ମତାମତ ନିଶ୍ଚୟ ରଖନ୍ତୁ। ବିହାରର ରାଜନୈତିକ ପାଣିପାଗ ସବୁବେଳେ ଗରମ ରହିଥାଏ, କିନ୍ତୁ ସୁରକ୍ଷା ବ୍ୟବସ୍ଥାକୁ ନେଇ ଯେଉଁ ନୂଆ ବିବାଦ ଆରମ୍ଭ ହୋଇଛି, ତାହା ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। ବାସ୍ତବରେ ବିହାର ସରକାରଙ୍କ ପକ୍ଷରୁ ସମ୍ପ୍ରତି ରାଜ୍ୟର ଅନେକ ବଡ଼ ବଡ଼ ରାଜନୈତିକ ନେତାଙ୍କ ସୁରକ୍ଷା ବ୍ୟବସ୍ଥାର ଏକ ଉଚ୍ଚସ୍ତରୀୟ ସମୀକ୍ଷା କରାଯାଇଥିଲା। ସରକାରଙ୍କ ଗୃହ ବିଭାଗ ଏବଂ ସୁରକ୍ଷା କମିଟିର ସଂଶୋଧିତ ମୂଲ୍ୟାଙ୍କନ ଓ ବିପଦ ଆଶଙ୍କା ଥ୍ରେଟ୍ ଆସେସମେଣ୍ଟ ଅନୁଯାୟୀ ଏକ ନୂଆ ପ୍ରୋଟୋକଲ ଜାରି କରାଗଲା। ଏହି ନୂଆ ନିୟମ ଅନୁସାରେ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ ଏବଂ ତାଙ୍କ ପତ୍ନୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ରାବ୍ରୀ ଦେବୀଙ୍କୁ ମିଳିଥିବା ସର୍ବୋଚ୍ଚ ଜେଡ୍+ ସୁରକ୍ଷା କଭରକୁ କମାଇ ଦିଆଗଲା। ଅନ୍ୟପଟେ ତାଙ୍କ ପୁଅ ତଥା ବିହାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କ ପାଇଁ ଉଦ୍ଦିଷ୍ଟ ୱାଇ+ ସୁରକ୍ଷା କଭରକୁ ସରକାର ପୂର୍ବପରି ବଜାୟ ରଖିଛନ୍ତି। ଯେତେବେଳେ ଏହି ନୂଆ ସୁରକ୍ଷା ପ୍ରୋଟୋକଲ ବିଷୟରେ ଲାଲୁ ଆବାସକୁ ଅବଗତ କରାଗଲା, ସେତେବେଳେ ରାବ୍ରୀ ଦେବୀ ଏହି ନିଷ୍ପତ୍ତି ଉପରେ ତୀବ୍ର ଅସନ୍ତୋଷ ଏବଂ କ୍ରୋଧ ପ୍ରକାଶ କରିଥିଲେ। ଦଳୀୟ ସୂତ୍ରରେ ମିଳିଥିବା ସୂଚନା ଅନୁଯାୟୀ, ରାବ୍ରୀ ଦେବୀ ଏହାକୁ ନିଜ ପରିବାର ପ୍ରତି ଏବଂ ବିହାରର ଜଣେ ବରିଷ୍ଠ ନେତାଙ୍କ ପ୍ରତି ସରକାରଙ୍କର ଚରମ ଅପମାନ ବୋଲି ଭାବିଥିଲେ। ସେ ସାଙ୍ଗେ ସାଙ୍ଗେ ଆଦେଶ ଜାରି କରି ପାଟନାର 10 ସର୍କୁଲାର ରୋଡ ବାସଭବନରେ ମୁଖ୍ୟ ଫାଟକରୁ ନେଇ ଭିତର ପର୍ଯ୍ୟନ୍ତ ମୁତୟନ ଥିବା ସମସ୍ତ ସରକାରୀ ସୁରକ୍ଷା କର୍ମଚାରୀ ଓ ପୋଲିସ ବଳକୁ ସେଠାରୁ ହଟିଯିବାକୁ କହିଥିଲେ। ଏହି ଖବର ପ୍ରସାରିତ ହେବା ମାତ୍ରେ ପାଟନାର ସେହି ଭିଆଇପି ରାସ୍ତାରେ ଚହଳ ପଡ଼ିଯାଇଥିଲା। ଗୋଟିଏ ପରେ ଗୋଟିଏ ସୁରକ୍ଷାକର୍ମୀଙ୍କ ଗାଡ଼ି ସେଠାରୁ ଫେରିବାକୁ ଲାଗିଲା, ଯାହା ବିହାରର ଇତିହାସରେ ଏକ ଅଭାବନୀୟ ଦୃଶ୍ୟ ଥିଲା। ଲାଲୁ ପରିବାରର ସୁରକ୍ଷା ହ୍ରାସ ଏବଂ ତାପରେ ସମସ୍ତ ସୁରକ୍ଷା କର୍ମୀଙ୍କୁ ଫେରାଇ ଦେବା ଘଟଣା ଏବେ ଏକ ବଡ଼ ରାଜନୈତିକ ଯୁଦ୍ଧରେ ପରିଣତ ହୋଇଛି। ଆରଜେଡି ସରକାରଙ୍କ ଏହି ପଦକ୍ଷେପ ଉପରେ ଅତି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ଦଳର ମୁଖପାତ୍ର ଶକ୍ତି ସିଂ ଯାଦବ ସିଧାସଳଖ ଶାସକ ଦଳ ଏବଂ ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କ ନେତୃତ୍ୱାଧୀନ ବିହାର ସରକାରଙ୍କୁ କାଠଗଡ଼ାରେ ଠିଆ କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ସରକାର କୌଣସି ନିୟମ ଅନୁସାରେ ନୁହେଁ, ବରଂ କେବଳ ରାଜନୈତିକ ସ୍ୱାର୍ଥ ଏବଂ ଈର୍ଷାଭାବ ରଖି ଏହି କାର୍ଯ୍ୟ କରିଛନ୍ତି। ଆରଜେଡିର ଗର୍ଜନ, ସରକାରଙ୍କ ଉପରେ ବର୍ଷିଲେ ଶକ୍ତି ସିଂ ଯାଦବ।
ଲାଲୁ ପରିବାର ସୁରକ୍ଷା ହ୍ରାସ କରିବାର ନିଷ୍ପତ୍ତି ଅତ୍ୟନ୍ତ ଘୃଣ୍ୟ, ନିନ୍ଦନୀୟ ଏବଂ ସମ୍ପୂର୍ଣ୍ଣ ଭାବେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଅଟେ। ରାବ୍ରୀ ଦେବୀଜୀ କେବଳ ବିହାରର ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ନୁହନ୍ତି, ବରଂ ସେ ବର୍ତ୍ତମାନ ବିହାର ବିଧାନସଭା ପରିଷଦର ବିରୋଧୀ ଦଳର ମୁଖ୍ୟ ନେତ୍ରୀ ମଧ୍ୟ ଅଟନ୍ତି। ଲାଲୁ ପ୍ରସାଦ ଯାଦବଜୀ ମଧ୍ୟ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଦେଶର ଜଣେ ପ୍ରମୁଖ ଜନନେତା। ଏପରି ବରିଷ୍ଠ ନେତାଙ୍କୁ ସମ୍ମାନ ଏବଂ ସୁରକ୍ଷା ଯୋଗାଇ ଦେବାରେ ସରକାର ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛନ୍ତି। ଶାସକ ଦଳ ଗଣତାନ୍ତ୍ରିକ ଆଲୋଚନା କରିବା ବଦଳରେ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ମାଧ୍ୟମରେ ବିରୋଧୀଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରୁଛି। ଏତିକିରେ ଅଟକି ନାହାନ୍ତି ଆରଜେଡି ମୁଖପାତ୍ର। ସେ ଏକ ସାଂଘାତିକ ପ୍ରଶ୍ନ ଉଠାଇ ସରକାରଙ୍କୁ ଘେରିଛନ୍ତି। ସେ କହିଛନ୍ତି ଯେ ନିକଟରେ ତେଜସ୍ୱୀ ଯାଦବଙ୍କ ଗାଡ଼ିକୁ ଏକ ରହସ୍ୟଜନକ କାର୍ ଧକ୍କା ଦେଇଥିଲା, ଯାହା ଏକ ବଡ଼ ଦୁର୍ଘଟଣା ଥିଲା। ସେହି ଘଟଣା ପରେ ମଧ୍ୟ ପରିବାରର ସୁରକ୍ଷାକୁ ବଢ଼ାଇବା ପରିବର୍ତ୍ତେ ଜାଣିଶୁଣି ଏହାକୁ କମାଇ ଦିଆଯିବା ପଛରେ ସରକାରଙ୍କ ଅସଲ ଉଦ୍ଦେଶ୍ୟ କ'ଣ? ଶକ୍ତି ସିଂ ଯାଦବ ଅଭିଯୋଗ କରିଛନ୍ତି ଯେ ଏପରି ମନେ ହେଉଛି ଶାସକ ଦଳ ଚାହୁଁଛି ଲାଲୁଜୀ ଏବଂ ତାଙ୍କ ପରିବାର ଉପରେ କୌଣସି ସାର୍ବଜନୀନ ସ୍ଥାନରେ କେହି ଆକ୍ରମଣ କରୁ। ସେମାନେ ଜାଣିଶୁଣି ବିରୋଧୀ ନେତାମାନଙ୍କୁ ଟାର୍ଗେଟ କରୁଛନ୍ତି। ପ୍ରତିଶୋଧର ରାଜନୀତି କି ସାଧାରଣ ପ୍ରତିକ୍ରିୟା? ବନ୍ଧୁଗଣ, ଯଦି ଆମେ ଏହି ପୁରା ବିବାଦକୁ ଗଭୀର ଭାବେ ଲକ୍ଷ୍ୟ କରିବା, ତେବେ ଦେଖିବାକୁ ମିଳିବ ଯେ ବିରୋଧୀ ଦଳ ଏହାକୁ ଏକ ବଡ଼ ରାଜନୈତିକ ରଣନୀତି ବୋଲି କହୁଛି। ଆରଜେଡି ନେତାଙ୍କ କହିବା ଅନୁଯାୟୀ, ଶାସକ ଦଳ ନିଜର ବିରୋଧୀମାନଙ୍କୁ କୌଣସି ନା କୌଣସି ଉପାୟରେ ଦୁର୍ବଳ ଏବଂ ପାର୍ଶ୍ୱକୁ ଟାଣିବା ପାଇଁ ଚେଷ୍ଟା କରୁଛି। ପ୍ରଥମେ ସେମାନଙ୍କର ସରକାରୀ ଆବାସ ବା ଗୃହକୁ ନେଇ ବଡ଼ ବିବାଦ ସୃଷ୍ଟି କରାଗଲା, ଆଉ ଏବେ ସୁରକ୍ଷା ବ୍ୟବସ୍ଥା ଉପରେ ଆକ୍ରମଣ କରାଯାଇଛି। ଆସନ୍ତୁ ନଜର ପକାଇ ସୁରକ୍ଷା ବ୍ୟବସ୍ଥାର କେଉଁ ସଂଶୋଧନ କରାଯାଇଛି। ତେଜସ୍ୱୀ ଯାଦବଙ୍କ ୱାଇ+ ସିକ୍ୟୁରିଟି ଅପରିବର୍ତ୍ତିତ ରହିଛି। ସରକାରୀ ପାତର ଅନ୍ତର ନୀତିର ପ୍ରମାଣ। ଶକ୍ତି ସିଂ ଯାଦବ ଜୋର ଦେଇ କହିଛନ୍ତି ଯେ ଏହି ପ୍ରସଙ୍ଗ କେବଳ ଲାଲୁ ପରିବାର ମଧ୍ୟରେ ସୀମିତ ନୁହେଁ, ଏହା ହେଉଛି ଗଣତନ୍ତ୍ରର ବ୍ୟାପକ କାର୍ଯ୍ୟକାରିତା ଏବଂ ରାଜନୈତିକ ବ୍ୟବସ୍ଥାରେ ବିରୋଧୀ ଦଳମାନଙ୍କ ପ୍ରତି କରାଯାଉଥିବା ବ୍ୟବହାରର ଏକ ବଡ଼ ଉଦାହରଣ। ଗଣତନ୍ତ୍ରରେ ଜନସାଧାରଣଙ୍କ ଜନାଦେଶ ହିଁ ଶାସକ ଦଳ ଏବଂ ବିରୋଧୀ ଦଳ ଉଭୟଙ୍କ ଭୂମିକା ନିର୍ଣ୍ଣୟ କରେ। ଯଦି ଶାସକ ଦଳ ବିରୋଧୀଙ୍କୁ ସମ୍ପୂର୍ଣ୍ଣ ଦମନ କରିବାକୁ ଚାହିଁବ, ତେବେ ତାହା ଗଣତାନ୍ତ୍ରିକ ମୂଲ୍ୟବୋଧର ବିରୁଦ୍ଧ ଅଟେ। ବିହାରର ଜନସାଧାରଣ ଜନତାଙ୍କ ଉପରେ କରାଯାଉଥିବା ଏପରି ଆକ୍ରମଣକୁ କେବେ ବି ଗ୍ରହଣ କରିବେ ନାହିଁ। ସାମାଜିକ ପ୍ରଭାବ ଏବଂ ଭବିଷ୍ୟତର ରାଜନୀତି। ରାବ୍ରୀ ଦେବୀଙ୍କର ଏହି ସୁରକ୍ଷାକର୍ମୀ ଫେରାଇବା ନିଷ୍ପତ୍ତିକୁ ଏକ ଅତି ଚତୁର ଏବଂ ଶକ୍ତିଶାଳୀ ରାଜନୈତିକ ବାର୍ତ୍ତା, ପଲିଟିକାଲ ଷ୍ଟେଟମେଣ୍ଟ ଭାବରେ ଦେଖାଯାଉଛି। ଏହା ମାଧ୍ୟମରେ ସେ ଜନସାଧାରଣଙ୍କ ମନରେ ସରକାରଙ୍କ ପ୍ରତି ଏକ ନକାରାତ୍ମକ ଭାବନା ସୃଷ୍ଟି କରିବାକୁ ଚେଷ୍ଟା କରିଛନ୍ତି। ଆରଜେଡି ଦାବି କରିଛି ଯେ ସେମାନଙ୍କ ପାଖରେ ବିହାରର ଲକ୍ଷ ଲକ୍ଷ ଜନସାଧାରଣଙ୍କ ସମର୍ଥନ ରହିଛି, ତେଣୁ ସେମାନଙ୍କୁ ସରକାରୀ ସୁରକ୍ଷାର କୌଣସି ଆବଶ୍ୟକତା ନାହିଁ। ଜନସାଧାରଣ ହିଁ ସେମାନଙ୍କର ପ୍ରକୃତ କବଚ। ଏପରିକି ଆରଜେଡି ମୁଖପାତ୍ର ଏକ ବଡ଼ ସଂକେତ ଦେଇ କହିଛନ୍ତି ଯେ ସରକାରଙ୍କର ଏହି ଏକପାଖିଆ ନୀତିକୁ ଦେଖି ଅନ୍ୟ ଦଳର ନେତାମାନେ ମଧ୍ୟ ନିଜକୁ ମିଳିଥିବା ସରକାରୀ ସୁରକ୍ଷାକୁ ଫେରାଇ ଦେବା ବିଷୟରେ ଚିନ୍ତା କରୁଛନ୍ତି। ଆଗକୁ ବିହାରରେ ରାଜନୈତିକ ସମୀକରଣ କେଉଁ ମୋଡ଼ ନେବ ଏବଂ ବିଧାନସଭାରେ ଏହି ପ୍ରସଙ୍ଗକୁ ନେଇ କିପରି ଝଡ଼ ସୃଷ୍ଟି ହେବ, ତାହା ଏବେ ସବୁଠାରୁ ବଡ଼ କଥା ଦେଖିବାର କଥା। ତାହା ଏବେ ସବୁଠାରୁ ବଡ଼ ଦେଖିବାର କଥା। ବନ୍ଧୁଗଣ, ବିହାର ରାଜନୀତିର ଏହି ହଟଚମଟ ଏବେ ଏକ ନୂଆ ମୋଡ଼ରେ ପହଞ୍ଚିଛି। ଗୋଟିଏ ପଟେ ସରକାରଙ୍କ ସୁରକ୍ଷା ସମୀକ୍ଷା, ଆଉ ଅନ୍ୟପଟେ ଲାଲୁ ପରିବାରର ଏହି ଦୃଢ଼ ପ୍ରତିବାଦ। ଏହି ସମ୍ପୂର୍ଣ୍ଣ ଘଟଣା ଉପରେ ଆପଣଙ୍କର ମତାମତ କ'ଣ? ସରକାରଙ୍କ ଦ୍ୱାରା ଲାଲୁ ଯାଦବ ଏବଂ ରାବ୍ରୀ ଦେବୀଙ୍କ ସୁରକ୍ଷା କମାଇବା କ'ଣ ପ୍ରକୃତରେ ଏକ ସାଧାରଣ ପ୍ରଶାସନିକ ପ୍ରକ୍ରିୟା, ନା ବିରୋଧୀଙ୍କୁ ଦବାଇବା ପାଇଁ ଏହା ଏକ ପ୍ରତିଶୋଧର ରାଜନୀତି? ସରକାରଙ୍କ ବିରୁଦ୍ଧରେ ସ୍ୱର ଉଠାଇ ରାବ୍ରୀ ଦେବୀ ନିଜ ଆଡ଼ୁ ସବୁ ସୁରକ୍ଷା କର୍ମୀଙ୍କୁ ଫେରାଇ ଦେଇ ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି? ଆପଣଙ୍କର ଯାହା ମଧ୍ୟ ଚିନ୍ତାଧାରା ରହିଛି, ତଳେ ଥିବା କମେଣ୍ଟ ବକ୍ସରେ ଆମକୁ ନିଶ୍ଚୟ ଲେଖି ଜଣାନ୍ତୁ। ଆପଣଙ୍କର ପ୍ରତିଟି କମେଣ୍ଟ ଆମ ପାଇଁ ଅତ୍ୟନ୍ତ ମୂଲ୍ୟବାନ। ଯଦି ଆପଣଙ୍କୁ ଆମର ଏହି ବିଶ୍ଳେଷଣାତ୍ମକ ରିପୋର୍ଟ ଭଲ ଲାଗିଛି, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ବିହାର ରାଜନୀତିର ଏହି ସର୍ବଶେଷ ଖବରକୁ ଆପଣଙ୍କ ସାଙ୍ଗସାଥି ଏବଂ ସମସ୍ତ ଗ୍ରୁପରେ ଶେୟାର କରନ୍ତୁ। ଏହିପରି ସତ୍ୟ ଏବଂ ନିରପେକ୍ଷ ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହୁଛି, ପୁଣି ଦେଖାହେବ ଏକ ନୂଆ ଖବର ସହ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।